ସମସ୍ତ ଆର୍ଯ୍ୟମାନଙ୍କର ସର୍ବଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ। ଏହି ଧର୍ମ ହେଉଛି ନିତ୍ୟ ଶାଶ୍ୱତ। ଏହି ଧର୍ମର ଆଦି ନାହିଁ କି ଅନ୍ତ ନାହିଁ, ଏହା ଚିରନ୍ତର। ଆଧୁନିକତାର ବଶବର୍ତ୍ତୀ ହୋଇ ଆମେ ବିଦେଶୀ ସଂସ୍କୃତିକୁ ଆପଣେଇ ଆମ ସଂସ୍କୃତିକୁ ଭୁଲି ଯାଇଛେ, ଯାହାଫଳରେ କାଳର କରାଳ ଗର୍ଭରେ ଆମେ ବିନାଶର ମାୟାଜାଲରେ ଛନ୍ଦି ହୋଇଯାଇଛେ। ଏହାର ଏକମାତ୍ର ମୁକ୍ତିର ମାର୍ଗ ହେଉଛି ସନାତନ ଧର୍ମ, ଯେଉଁ ଧର୍ମ ସାରା ବିଶ୍ୱକୁ ଆଧ୍ୟାତ୍ମିକ ଓ ଧାର୍ମିକ ଚେତନାର ବାର୍ତ୍ତା ଦେଉଅଛି। ଏବେ ସମୟ ଆସିଛି ଆମେମାନେ ଆମ ଧର୍ମ ଓ ସଂସ୍କୃତିକୁ ଅନୁସରଣ କରିବାର। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ଅଲୌକିକ ରହସ୍ୟମୟ ଘଟଣାଗୁଡ଼ିକର ସମ୍ପର୍କରେ। ପବିତ୍ର ଭାରତ ଭୂମିର ପୂର୍ବ ତଟରେ ଅବସ୍ଥିତ ଉତ୍କଳ ପ୍ରଦେଶର ପୁରୀ ଜିଲ୍ଲାରେ ଏପରି ଏକ ଚମତ୍କାର କାହାଣୀ ଅଛି, ଯାହାକୁ ବୁଝିବା ବିଜ୍ଞାନ ପକ୍ଷରେ ମଧ୍ୟ ଅସମ୍ଭବ। ହିନ୍ଦୁ ଧର୍ମ ଅନୁଯାୟୀ ଚାରି ଧାମ ରହିଛି: ବଦ୍ରିନାଥ ଧାମ, ଦ୍ୱାରକା ଧାମ, ରାମେଶ୍ୱର ଓ ପୁରୀର ଜଗନ୍ନାଥ ଧାମ। ଏ କାହାଣୀ ହେଉଛି ପୁରୀର ଜଗନ୍ନାଥ ମନ୍ଦିରର କାହାଣୀ, ଯେଉଁଠାରେ ଆଜି ପର୍ଯ୍ୟନ୍ତ ବି ଶ୍ରୀକୃଷ୍ଣଙ୍କର ବାସ୍ତବିକ ଜ୍ୟୋତିବ୍ରହ୍ମ ରହିଛି। ଏହି ମନ୍ଦିରର ଏମିତି କିଛି ରହସ୍ୟ ଅଛି, ଯାହାକୁ ଶୁଣିଲେ ଆପଣମାନଙ୍କର ବି ହୋସ୍ ଉଡ଼ିଯିବ। ବିଦେଶୀ ସଂସ୍କୃତିକୁ ଅନୁସରଣ କରି ଆମେ ଏପରି ଏକ ମୋଡ଼ରେ ପହଞ୍ଚି ସାରିଲେଣି କି, ଯେଉଁଠାରେ ଭଗବାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଛେ। ଏବେ ସେହି ପ୍ରଶ୍ନ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ପଚାରିବି। ଆସନ୍ତୁ ଦେଖିବା। ସବୁ ମନ୍ଦିରରେ ଯେଉଁଠି ମୂର୍ତ୍ତି ପଥର କିମ୍ବା ଧାତୁରେ ତିଆରି ହୋଇଥିଲା ବେଳେ ପୁରୀର ଜଗନ୍ନାଥ ମନ୍ଦିରରେ ମୂର୍ତ୍ତି କାଠରେ ତିଆରି ହୁଏ। ଏପରି କାହିଁକି କରାଯାଏ, ଆସନ୍ତୁ ଜାଣିବା। 3102 ଖ୍ରୀଷ୍ଟାବ୍ଦରେ ଜାରା ନାମକ ଜଣେ ଶବର ଶିକାର କରୁଥିବା ସମୟରେ ଭୁଲବଶତଃ ତୀର ଶ୍ରୀକୃଷ୍ଣଙ୍କ ପାଦରେ ବାଜିଥିଲା, ଯାହାଫଳରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଘଟିଲା। ଜାରା ଶ୍ରୀକୃଷ୍ଣଙ୍କ ଶବକୁ ଦାହ କରିଥିଲା, କିନ୍ତୁ ଚିତା ଜଳି ସାରିବା ପରେ ଜାରା ଦେଖିଲା ଯେ ଏକ ଉଜ୍ଜ୍ୱଳ ଧାତୁ ଏପର୍ଯ୍ୟନ୍ତ ଜଳି ନଥିଲା। ଜାରା ଜାଣିପାରିନଥିଲା ଯେ ଏହା କ'ଣ। ତେଣୁ ଜାରା ତାକୁ ଧରି ବିକିବାକୁ ଗଲା, କିନ୍ତୁ ତାକୁ କିଣିବା ତ ଦୂରର କଥା, ତାକୁ କେହି ସ୍ପର୍ଶ କରିନଥିଲେ। ଶେଷରେ ଜାରା ସେଇ ଧାତୁଟିକୁ ଗୋଟିଏ କାଠ ଉପରେ ରଖି ନଦୀରେ ଭସାଇ ଦେଲା। ଗୁପ୍ତ ସାମ୍ରାଜ୍ୟର ସମୟରେ ଅବନ୍ତୀ ରାଜ୍ୟ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ଯିଏକି ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତାଙ୍କୁ ଦିନେ ବିଷ୍ଣୁଦେବ ସ୍ୱପ୍ନରେ ଆସି ନଦୀରେ ବୁଡ଼ିବାକୁ କହିଥିଲେ, ଆଉ ମଧ୍ୟ କହିଥିଲେ ଯେ ମୁଁ ତୁମକୁ ନଦୀରେ ଗୋଟିଏ କାଠ ମଧ୍ୟରେ ତୁମକୁ ମିଳିବି। ସ୍ୱପ୍ନ ଦେଖି ରାଜା ତା ପରଦିନ ହିଁ ନଦୀକୁ ବୁଡ଼ ପକାଇବାକୁ ଚାଲିଗଲେ। ସେ ବୁଡ଼ ପକାଇବା ସମୟରେ ରାଜାଙ୍କୁ ଅଳ୍ପ ଦୂରରେ ଗୋଟିଏ କାଠ ଖଣ୍ଡଟିକୁ ଭାସି ଆସୁଥିବାର ଦେଖିଲେ। ବିଳମ୍ବ ନକରି ରାଜା କାଠଖଣ୍ଡ ପାଖରେ ପହଞ୍ଚିଗଲେ ଓ ସେ କାଠଖଣ୍ଡଟିକୁ ରାଜପ୍ରାସାଦକୁ ଆଣିଲେ। ତାପରେ ବହୁତ କାଠ କାରିଗରମାନଙ୍କୁ ଡାକିଥିଲେ, କିନ୍ତୁ କେହି ବି ସେ କାଠରେ ମୂର୍ତ୍ତି ତିଆରି କରିପାରି ନଥିଲେ। ଅନେକ ଦିନ ପରେ ଜଣେ କାଠ କାରିଗର ଆସି ପହଞ୍ଚିଥିଲେ। ସେ ରାଜାଙ୍କୁ କହିଲା ଯେ ମୁଁ ମୂର୍ତ୍ତି ତିଆରି କରିବି, କିନ୍ତୁ ମୋର ସର୍ତ୍ତ ଅଛି। ରାଜା କାଠ କାରିଗରକୁ ସର୍ତ୍ତ କ'ଣ ପଚାରିଲେ। କାଠ କାରିଗର କହିଲା ସେ ମୂର୍ତ୍ତି ତିଆରି କରିବା ପାଇଁ ମୋତେ 21 ଦିନ ଆବଶ୍ୟକ। 21 ଦିନ ପୂର୍ବରୁ କେହି ବି ମୋ ସହିତ କଥାବାର୍ତ୍ତା କି ମୋ ସହିତ ମିଳାମିଶା କରିପାରିବେ ନାହିଁ କି ମୋର କୌଣସି କାମରେ ବିଳମ୍ବ ହେବ ନାହିଁ। ରାଜା ଖୁସିର ସହିତ ଏହି ସର୍ତ୍ତକୁ ଗ୍ରହଣ କରିନେଲେ। ମୂର୍ତ୍ତି ତିଆରି ଆରମ୍ଭ ହେଲା। ସବୁଦିନ ମୂର୍ତ୍ତି ତିଆରି ଶବ୍ଦ ଶୁଣାଯାଉଥିଲା, କିନ୍ତୁ ଧୀରେ ଧୀରେ ସେହି ଶବ୍ଦ ବନ୍ଦ ହୋଇଗଲା। ଅବନ୍ତୀର ରାଣୀଙ୍କୁ ଲାଗିଲା ଯେ ବୋଧ ହୁଏ ଭୋକ ଉପାସରେ କାଠ କାରିଗରର ମୃତ୍ୟୁ ହୋଇଯାଇଛି। ସେଥିପାଇଁ ସେ ମୂର୍ତ୍ତି ତିଆରି ହେଉଥିବା କୋଠରୀକୁ ଖୋଲିବା ପାଇଁ ଜିଦ୍ କଲେ। ଯେତେବେଳେ କୋଠରୀର କବାଟ ଖୋଲାଗଲା, ସେମାନେ ଦେଖିଲେ ଯେ ସେଠାରେ କାଠ କାରିଗର ନଥିଲେ, କେବଳ ସେଠାରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହୋଇଥିଲେ। ଭଗବାନ ସ୍ୱୟଂ ପରମ ବ୍ରହ୍ମ ନୀଳାଚଳ ନୀଳମାଧବ ସ୍ୱୟଂ ଜଗନ୍ନାଥ, ତାଙ୍କ ଜ୍ୟେଷ୍ଠ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ। ସେ ଜଗନ୍ନାଥ ମୂର୍ତ୍ତିରେ ଉଜ୍ଜ୍ୱଳ ଧାତୁଟି ଥିଲା, ତାହା ଥିଲା ଶ୍ରୀକୃଷ୍ଣଙ୍କର ହୃଦୟ। ଏହା କୌଣସି ସାଧାରଣ ମନୁଷ୍ୟଙ୍କର ହୃଦୟ ନଥିଲା, ଏହା ଥିଲା ଅନାଦି ପୁରୁଷ ସ୍ୱୟଂ ନାରାୟଣଙ୍କର ଜ୍ୟୋତିପିଣ୍ଡ। ଏ ହୃଦୟ ଶକ୍ତି ସଞ୍ଚରଣ କରିଥାଏ। ଏହା କରେଣ୍ଟ କିମ୍ବା କୌଣସି ଧାତୁ ସଂସ୍ପର୍ଶରେ ଆସିଲେ ଏହା ପ୍ରଜ୍ୱଳିତ ହୁଏ।
ଓ ଏହାକୁ ଛୁଇଁଲେ ଝଟକା ମଧ୍ୟ ଲାଗେ। ସେଥିପାଇଁ ପ୍ରଭୁଙ୍କର ମୂର୍ତ୍ତି କାଠରେ ତିଆରି ହୋଇଥାଏ। କେବଳ ଏତିକି ନୁହେଁ, ପ୍ରତି 12 ବର୍ଷକୁ ଥରେ ଭଗବାନଙ୍କର ନୂଆ ମୂର୍ତ୍ତି ସ୍ଥାପନା କରାଯାଏ ଓ ଭଗବାନଙ୍କ ହୃଦୟକୁ ସେଇ ମୂର୍ତ୍ତିରେ ସ୍ଥାପନା କରାଯାଏ। ଏହା ଏଥିପାଇଁ କରାଯାଏ କି ଏଥିରେ ବାହାରୁଥିବା ଅଲୌକିକ ଶକ୍ତି ସେ କାଠରେ ତିଆରି ହୋଇଥିବା ମୂର୍ତ୍ତିକୁ ସମୟକ୍ରମେ କ୍ଷୟ କରିଦିଏ। ସେଥିପାଇଁ ନୂଆ ମୂର୍ତ୍ତିରେ ବ୍ରହ୍ମ ପ୍ରତିଷ୍ଠା କରାଯାଏ। କିନ୍ତୁ ଏହାକୁ ବଦଳାଇବା ପ୍ରକ୍ରିୟା ମଧ୍ୟ କୌତୂହଳପୂର୍ଣ୍ଣ। ପ୍ରତି 12 ବର୍ଷକୁ ଥରେ ଏମିତି ଗୋଟିଏ ଦିନ ଥାଏ, ଯେଉଁଦିନ ମନ୍ଦିରକୁ ସମସ୍ତଙ୍କ ପ୍ରବେଶ ନିଷେଧ କରାଯାଇଥାଏ। ପୁରା ପୁରୀ ସହରର ବିଦ୍ୟୁତ ସରବରାହକୁ ବନ୍ଦ କରାଯାଏ। ମନ୍ଦିରର ମୁଖ୍ୟ ପୂଜାରୀର ଆଖିରେ ପଟି ବନ୍ଧାଯାଏ ଓ ହାତରେ ମୋଟା ଗ୍ଲୋଭ୍ସ ପିନ୍ଧାଯାଏ। ପୁରା ଅନ୍ଧକାର ଏ ହୃଦୟକୁ ବାହାର କରି ନୂତନ ମୂର୍ତ୍ତିରେ ସ୍ଥାପନ କରାଯାଏ। ଯେଉଁ ପଣ୍ଡିତମାନେ ପୂର୍ବରୁ ଏହି କାର୍ଯ୍ୟ କରିଛନ୍ତି, ସେମାନେ କୁହନ୍ତି ଯେ ଏହାକୁ କେବେ ଦେଖିନାହାନ୍ତି, କିନ୍ତୁ ଏହାକୁ ହାତରେ ଧରିଲେ ଏମିତି ଲାଗେ ଯେପରି ଏକ ଜୀବନ୍ତ ଠେକୁଆ ଧରିବା ପରି ଲାଗେ। ଏହା ହେଉଛି ଶ୍ରୀକୃଷ୍ଣଙ୍କ ହୃଦୟ, ଯାହାକୁ ବ୍ରହ୍ମ ପଦାର୍ଥ ଆମେ କହୁ। ଆହୁରି ମଧ୍ୟ କୁହାଯାଏ, ଯଦି କେହି ଏହାକୁ ଦେଖିନିଅନ୍ତି, ତେବେ ତାର ମୃତ୍ୟୁ ସେହିଠାରେ ହିଁ ହୋଇଯିବ। ତେଣୁ ବ୍ରହ୍ମ ପଦାର୍ଥ ପରିବର୍ତ୍ତନ ସମୟରେ ଆଖିରେ ପଟି ଭିଡ଼ାଯାଏ। ସେଥିରୁ ଅତ୍ୟନ୍ତ ଉଜ୍ଜ୍ୱଳ ଶକ୍ତିର କିରଣ ବାହାରୁଥାଏ, ସଦାସର୍ବଦା ନିର୍ଗତ ହେଉଥାଏ। ଏ ମନ୍ଦିର ଶିଖରରେ ଏକ ପତାକା ରହିଛି, ଯାହା ବୈଜ୍ଞାନିକ ନିୟମର ଠିକ୍ ବିପରୀତ ଦିଗରେ ଚାଲେ। ଯେମିତି ଆମକୁ ଜଣାଅଛି, ଯେଉଁ ଦିଗରେ ପବନ ହୁଏ ସେ ଦିଗରେ ପତାକା ଉଡ଼ିଥାଏ। କିନ୍ତୁ ଜଗନ୍ନାଥ ମନ୍ଦିରର ଏହି ପତାକାର କଥା ଅଲଗା ଅଟେ। ଏ ପତାକା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। କାହିଁକି ଓ କେମିତି, ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଏ ପତାକା ସହ ଆଉ ଏକ ଆଶ୍ଚର୍ଯ୍ୟ କଥା ରହିଛି କି ଏହାକୁ ପ୍ରତିଦିନ ପରିବର୍ତ୍ତନ କରାଯାଏ। ସେଥିପାଇଁ ମନ୍ଦିରର ଦୈତାପତି 214 ଫୁଟ ଉପରେ ଲାଗିଥିବା ଏହି ପତାକାକୁ ପ୍ରତିଦିନ ଚଢ଼ି ପରିବର୍ତ୍ତନ କରନ୍ତି। କାହିଁକି ନା କୁହାଯାଏ କି ଯଦି କେଉଁଦିନ ଏ ପତାକା ପରିବର୍ତ୍ତନ ନ କରାଯାଏ, ତାହେଲେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହୋଇଯିବ। ମନ୍ଦିରକୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ପ୍ରତିଦିନ ପ୍ରସାଦ ବଣ୍ଟା ଯାଇଥାଏ। ତାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ ଓ ଜଗନ୍ନାଥ ମନ୍ଦିରରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟରେ କେଉଁଠି ନା କେଉଁଠି ଭଗବାନଙ୍କ ଲୀଳା ଲୁଚି ରହିଥାଏ। ମନ୍ଦିରରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୁଏ। ବେଳେବେଳେ ଭକ୍ତ ସଂଖ୍ୟା ବଢ଼ିଥାଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ କେବେ କମ୍ ହୋଇନଥାଏ। ଦିନସାରା ମନ୍ଦିରରେ ପ୍ରସାଦ ବଣ୍ଟା ଯାଇଥାଏ। କିନ୍ତୁ କୁହାଯାଏ କି ଆଜି ପର୍ଯ୍ୟନ୍ତ ଏହି ମନ୍ଦିରରେ ପ୍ରସାଦର ଗୋଟିଏ ବି ଦାନା କେବେ କମିନଥାଏ କି ବ୍ୟର୍ଥ ହୋଇଯାଇନଥାଏ। ଏହିପରି କାର୍ଯ୍ୟ ମଣିଷ ପକ୍ଷେ ଅସମ୍ଭବ। ପ୍ରସାଦ ବଣ୍ଟିବାର ରହସ୍ୟ ରହିଛି, କିନ୍ତୁ ଏହାଠାରୁ ଅଧିକ ରହସ୍ୟମୟ ହେଉଛି ପ୍ରସାଦ ପ୍ରସ୍ତୁତ କରିବା। କାଠର ନିଆଁ ଉପରେ ସାତଟି ମାଟିର ପାତ୍ରକୁ ଗୋଟିଏ ଉପରେ ଗୋଟିଏ କରି ରଖି ପ୍ରସାଦ ପ୍ରସ୍ତୁତ କରାଯାଏ। କିନ୍ତୁ ବିଜ୍ଞାନ ମତରେ ସର୍ବପ୍ରଥମେ ସବୁଠାରୁ ତଳେ ଥିବା ପାତ୍ରରେ ପ୍ରସାଦ ପ୍ରସ୍ତୁତ ହେବା ଉଚିତ। କିନ୍ତୁ ପୁରୀର ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ସାଇନ୍ସ ଲଜିକ୍ କାମ କରେ ନାହିଁ, ଏ ସାତଟି ପାତ୍ର ମଧ୍ୟରୁ ସର୍ବପ୍ରଥମେ ଉପରେ ଥିବା ପାତ୍ରର ପ୍ରସାଦ ପ୍ରସ୍ତୁତ ହୋଇଥାଏ, ତାପରେ ତା ତଳେ ଥିବା ପାତ୍ର ଓ ସର୍ବଶେଷରେ ତଳେ ଥିବା ପାତ୍ରର ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିଲେ ନାହିଁ। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଏତେ ବଡ଼ ମନ୍ଦିର ଏତେ ବର୍ଷ ପୂର୍ବେ ବିନା କୌଣସି ବୈଷୟିକ ଜ୍ଞାନ କୌଶଳରେ କେମିତି ତିଆରି ହେଲା, କ'ଣ ଆପଣମାନଙ୍କୁ ଜଣାଅଛି କି? 214 ଫୁଟର ଏହି ମନ୍ଦିର ନୀଳଚକ୍ର ଛାଇ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। କିନ୍ତୁ ଏହା ସତ୍ୟ ଯେ ଏହାର ଛାଇ କେବେ ବି କୌଣସି ଦିନ ସୃଷ୍ଟି ହୋଇନାହିଁ। କିନ୍ତୁ ଆମ ବିଜ୍ଞାନ ଏହାର ବୈଜ୍ଞାନିକ କାରଣ ଦେଇପାରିନାହିଁ। ରହସ୍ୟ ଏଠାରେ ସରିନାହିଁ। ଯେମିତିକି ଆମକୁ ଜଣାଅଛି ଯେ କୌଣସି ବଡ଼ ବଡ଼ ଘର, ଦର୍ଶନୀୟ ସ୍ଥାନ, କିଛି ସ୍ଥାନରେ ବିମାନ ନିଷେଧ ହୋଇଥାଏ, ଅର୍ଥାତ୍ ସେଠାରେ କୌଣସି ଡ୍ରୋନ୍, ଉଡ଼ାଜାହାଜ ଉଡ଼ିବାର ଅନୁମତି ନଥାଏ। କିନ୍ତୁ ପକ୍ଷୀମାନଙ୍କୁ ଆମେ ରୋକିପାରିବା ନାହିଁ। କିନ୍ତୁ ଆମେ ଯଦି ଜଗନ୍ନାଥ ମନ୍ଦିରର କଥା କହିବା, ତେବେ ସେଠାରେ ଏମିତି କିଛି ଅଛି ଯାହା ବୋଧ ହୁଏ ପକ୍ଷୀମାନଙ୍କୁ ଜଣାଅଛି, ଆମକୁ ଜଣା ନାହିଁ। କାହିଁକି ନା ଏହି ମନ୍ଦିର ଉପରେ କୌଣସି ଡ୍ରୋନ୍, ଉଡ଼ାଜାହାଜ କି କୌଣସି ପକ୍ଷୀ କେବେ ବି ଉଡ଼େ ନାହିଁ। କୌଣସି ପକ୍ଷୀ କେବେ ବି ଜଗନ୍ନାଥ ମନ୍ଦିର ଉପରେ ବସନ୍ତି ନାହିଁ। ଏହା କେମିତି ସମ୍ଭବ? ଗୋଟେ ପକ୍ଷୀ ଜାଣିପାରେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିକି ନ ଯିବା ପାଇଁ? ଏହିସବୁ କାହାଣୀ ଶୁଣିକି ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ନା? ତ ଏଇଭଳି କାହାଣୀ ଯଦି ଶୁଣିବାକୁ ଚାହୁଁଛନ୍ତି, ଆପଣମାନେ ଷ୍ଟୋରି ଷ୍ଟୁଡିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ଥର ନୂଆ ନୂଆ କାହାଣୀ ନେଇକି ଆପଣମାନଙ୍କୁ ଭେଟି ଦେଉ। ଏମିତି ଏକ ଠାକୁର ଯେ ନିଜ ଭକ୍ତମାନଙ୍କୁ ଦେଖିବା ପାଇଁ ନିଜ ମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଦ୍ୱାପର ଯୁଗରେ ପ୍ରଭୁ ନିଜେ ବନ୍ଧୁ ସୁଦାମାଙ୍କୁ ସାକ୍ଷାତ କରିବା ପାଇଁ ସିଂହାସନ ଛାଡ଼ି ଖାଲି ପାଦରେ ଦୌଡ଼ି ଆସିଥିଲେ। ସେହିଭଳି ପ୍ରତ୍ୟେକ ବର୍ଷ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ରଥ ଉପରେ ବିରାଜମାନ ହୁଅନ୍ତି। ଏହା କୁହାଯାଏ କି ସେ ନିଜେ ଆସନ୍ତି ଭକ୍ତମାନଙ୍କ ସହ ମିଶିବା ପାଇଁ। ପ୍ରତିବର୍ଷ ପୁରୀକୁ କୋଟି କୋଟି ଭକ୍ତମାନେ ଆସିଥାନ୍ତି ରଥ ଟାଣିବାକୁ। ଏହା ବି କୁହାଯାଏ କି ଜଗନ୍ନାଥ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ, ମୁଁ ପ୍ରତିବର୍ଷ 9 ଦିନ ପାଇଁ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କ ସହ ତୁମ ଗୃହକୁ ଆସିବି।